Everybody, welcome to YouTube channel Career Corridor Classes. ଏଇ ଚ୍ୟାନେଲରେ ପିଲାମାନେ ତୁମମାନଙ୍କୁ ବିନା ଶୁଳ୍କରେ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବୋଥ୍ ଥିଓରି ଏବଂ କୋଶ୍ଚିନ୍ର ପ୍ରିପାରେସନ୍ କରାଯିବ। ତା ସହିତ ଏଇ ଆଜିର ଯେଉଁ ବିଷୟଟା ପିଲା ଆମେ ଆଜି ପଢ଼ିବା, ସେ ବିଷୟଟି ହେଉଛି କେଉଁମାନଙ୍କ ପାଇଁ ଭଲ ଉପାଦେୟ ରହିବ ନା ଯେଉଁମାନେ ହାଇସ୍କୁଲ ଟିଚର ଏକ୍ଜାମ୍ ଦେବ, ବର୍ତ୍ତମାନ ମେନ୍ ଏକ୍ଜାମ୍ RHT exam ଦେବ ପିଲେ, ସେମାନଙ୍କ ପାଇଁ। ସେଥିରେ ତାଙ୍କର ପରୀକ୍ଷାରେ ନିହାତି ରଚନାବଳୀରୁ ପିଲେ ଗୋଟେ ମାର୍କ କମ୍ପଲସରି ଆସିବ। ତ ଗୋଟେ ମାର୍କ ପିଲେ ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇ ରଚନାବଳୀରେ ତାଙ୍କ ବିଷୟ ସିଲାବସ୍ରେ ଅଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ବିଷୟରେ ଅଛି, ଯିଏକି ଜଣେ ଓଡ଼ିଆ ସାହିତ୍ୟିକ। ଦେଖ, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ବିଷୟରେ ଅଛି। ଯେଉଁମାନେ ଏଇଟା ହେଉଛି ପିଲେ କ୍ଲାସ୍ ନମ୍ବର 4। ତା ପୂର୍ବରୁ ମୁଁ ତିନିଟା କ୍ଲାସ୍ ଅଲରେଡ଼ି କରିସାରିଛି ପିଲେ। ଯେଉଁମାନେ ଦେଖିନ, ସେ ଭିଡ଼ିଓ ଗୁଡ଼ା ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାର। ହେଲା, ତ ଆଜିର ବିଷୟ ହେଲା ପିଲେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ବିଷୟରେ ଆମେ ପଢ଼ିବା। ତ ସେ କ'ଣ ଲେଖିଛନ୍ତି ପିଲେ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଆମର ଓଡ଼ିଆର ଯେମିତି ଇଂଲିଶର ଡିକ୍ସନାରୀ ଅଛି, ତ ଓଡ଼ିଆ ଡିକ୍ସନାରୀର ଯଦି ରାଇଟର କିଏ ପଚରାଯାଏ ବା ଲେଖକ କିଏ, ସେ ହେଉଛନ୍ତି ଆମର କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ଛୁଆବେଳେ ନିହାତି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଗୋଟେ ଗପଟେ ପଢ଼ିଥିବ। ସେଇଟା ହେଉଛି କ'ଣ ପିଲେ ନା ମାଡ଼ ହାଣ୍ଡି କଥା। ଏଇଟା ପଢ଼ିଥିବ। ଏଇଟା ତା ରାଇଟର ମଧ୍ୟ ଗୋପାଳ ଚନ୍ଦ୍ର ପ୍ରହରାଜ। ହେଲା, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ବିଷୟରେ କିଛି ଜାଣିଲେ, ତାଙ୍କ ବିଷୟରେ ଚାଲ ଡିଟେଲ୍ସ ଜାଣିବା। ତ ପିଲେ, ଗୋପାଳ ଚନ୍ଦ୍ର ପ୍ରହରାଜ 1874 ମସିହା ସେପ୍ଟେମ୍ବର 27 ତାରିଖରେ ଓଡ଼ିଶାର କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମର ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତ ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁଠି ଜନ୍ମଗ୍ରହଣ କରିଥିଲେ ପିଲେ ନା କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ। ତାପରେ 1945 ମସିହା ମେ ମାସ 16 ତାରିଖରେ ତାଙ୍କ କ୍ଷୀରରେ ବିଷ ମିଶିଥିବାରୁ ବିଷ ମିଶା କ୍ଷୀର ପିଇକି ସେ ପିଲେ ମୃତ୍ୟୁ ଘଟିଥିଲା ତାଙ୍କର। ସେ ଜଣେ ଓକିଲ ଥିଲେ ପେଶାରେ, ଆଉ ଜଣେ ଲେଖକ ଥିଲେ। ବୁଝିହେଲା ପିଲେ? ତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କୁ ଦେଖ ପିଲେ, ଇଏ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ବୁଝିହେଲା? ତାପରେ ଦେଖ, ତାଙ୍କ ଲେଖକ ଜୀବନୀ କେବେ କ'ଣ ଆରମ୍ଭ ହେଲା ପିଲେ। ଦେଖ ନା, ପ୍ରହରାଜ 1901 ମସିହାରେ ପିଲେ ଉତ୍କଳ ସାହିତ୍ୟ ଯେଉଁ ପତ୍ରିକା ଥିଲା, ସେଥିରେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଶୀର୍ଷକର ପ୍ରବନ୍ଧ ଲେଖିବା ପିଲେ ସେ ଆରମ୍ଭ କରିଥିଲେ। ଏହା ହେଉଛି ତାଙ୍କର ପ୍ରଥମ କରି ପ୍ରକାଶିତ ଲେଖା। କ'ଣ ପିଲେ? ତା ନାଁ ହେଲା ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କିଏ ଲେଖିଛନ୍ତି ପିଲେ ନା ଆମର ଗୋପାଳ ଚନ୍ଦ୍ର ପ୍ରହରାଜ। ବୁଝିହେଲା ପିଲେ? ତା ସହିତ ପିଲେ ସେ କେତେ ଗୁଡ଼ିଏ ବ୍ୟଙ୍ଗ ସାହିତ୍ୟ ମଧ୍ୟ ଲେଖିଛନ୍ତି। ତା ସହିତ ସେ ଅପଭ୍ରଂଶିତ ଭାଷା ହିନ୍ଦୁସ୍ତାନୀ, ଫରାସୀ, ଇଂରାଜୀ, ସଂସ୍କୃତ ଏଇଟା ତାଙ୍କ ଲେଖାରେ ମିଶ୍ରଣ ଦେଖିବାକୁ ମିଳେ। ବୁଝିଲା ପିଲେ? ଆଉ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ସେ ନିଜେ ଲେଖିଛନ୍ତି ପିଲେ। ଆଉ ତାକୁ ଲେଖିବା ପାଇଁ ତାଙ୍କୁ 30 ବର୍ଷ ସମୟ ଲାଗିଛି। ଆଉ ଏଇ ଯେଉଁ ଲେଖାରେ ସେ ତାଙ୍କର ସମସ୍ତ ସଞ୍ଚିତ ଅର୍ଥ ପିଲେ ଖର୍ଚ୍ଚ କରିଦେଇଛନ୍ତି। ଏଇ ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଦେଖୁଛ, ଯାହାର କି କେତେଟା ଖଣ୍ଡ ଅଛି ପିଲେ ନା 7 ଖଣ୍ଡ ଅଛି। ଏଇଟାକୁ ସେ ନିଜ ପକେଟ୍ ମନିରେ ଲେଖିଛନ୍ତି। ଆଉ ଯେତେ ବି ସେ ଅର୍ଥ ଉପାର୍ଜନ କରିଥିଲେ, ଏଇ ସବୁ ପଇସା ସେଇ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଲେଖିବାରେ ସାରି ଦେଇଛନ୍ତି। ଆଉ ଯାହାକୁ କି ପିଲେ 30 ବର୍ଷ ଲାଗିଛି, ଆଉ ଯାହାକି ବର୍ତ୍ତମାନ ଓଡ଼ିଆ ଭାଷା ପାଇଁ ଗୋଟିଏ ଅତୁଳନୀୟ ଅବଦାନ। ବୁଝିହେଲା ପିଲେ? ତାଙ୍କ ରଚନାବଳୀ ଗୁଡ଼ିକ ଦେଖ ପିଲେ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପ୍ରଥମ ଓଡ଼ିଆ ଭାଷାକୋଷ ପିଲେ। ଏଥିରେ କ'ଣ ଅଛି ଦେଖ ନା 7ଟା ଖଣ୍ଡ ଅଛି। ମୁଁ ତୁମକୁ କହିଲି ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ କେତୋଟି ଖଣ୍ଡ ଅଛି ପିଲେ? 7ଟି ଖଣ୍ଡ ଅଛି। ଆଉ କ'ଣ ଅଛି ନା 9450 ପୃଷ୍ଠାର ଗୋଟେ ବହି, ଯେଉଁଥିରେ କି 1,85,000 ଓଡ଼ିଆ ଶବ୍ଦ ସ୍ଥାନ ପାଇଛି। ବୁଝିହେଲା ପିଲେ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଉଛି ପ୍ରଥମ ଓଡ଼ିଆ ଭାଷାକୋଷ। ଚିତ୍ର ତୁମକୁ ଦେଇଦେଇଛି ଦେଖ, ତାର 7ଟା ଖଣ୍ଡ ଅଛି, ତା ସହିତ 9450ଟା ପୃଷ୍ଠା ଅଛି, ଆଉ ସେଥିରେ 1,85,000 ଶବ୍ଦ ରହିଛି। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ତୁମେମାନେ ପୂର୍ବରୁ କହିଥିଲି। ତା ସହିତ ବାଇ ମହାନ୍ତିର ପାଞ୍ଜି, ଆମ ଘରର ହାଲଚାଲ ହେଲା, ଆଉ ଦୁନିଆର ହାଲଚାଲ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଆଉ ବାଇନାନୀଙ୍କ ବୁଜୁଳି, ଆଉ ନନାଙ୍କ ବସ୍ତାନି, ଏଗୁଡ଼ାକ ହେଉଛି ତାଙ୍କର ଇମ୍ପୋର୍ଟାନ୍ସ ଲେଖା। ଏଇଟାକୁ ଟିକେ ମନେ ରଖିବ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏଇଟା ତାଙ୍କର ପ୍ରଥମ ଲେଖା ପ୍ରକାଶ କରିଥିଲେ ସେ ଉତ୍କଳ ସାହିତ୍ୟ ପତ୍ରିକାରେ। ହେଲା, ତା ସହିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ବାଇ ମହାନ୍ତି ପାଞ୍ଜି, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି, ବାଇନାନୀଙ୍କ ବୁଜୁଳି, ମଜାକିଆ ଶବ୍ଦ ଯଦି ଆସିଲା ସେ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ଏତିକି ହେଲା ପିଲେ ତାଙ୍କର ଲେଖା। ତ ଧନ୍ୟବାଦ ପିଲେ। ମୁଁ ଭାବୁଛି ଯେ ଆଉ ତାଙ୍କର କିଛି ବିଷୟ ବି ଛାଡ଼ି ହୋଇନାହିଁ। ତାଙ୍କ ରଚନାବଳୀ ଏଗୁଡ଼ିକ ମନେ ରଖିବ, ବହୁତ ସହଜ ରହିବ। ଆଉ ତୁମ ପରୀକ୍ଷାରେ 1 ମାର୍କ ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ତୁମେ ମନ ଦେଇକି ପଢ଼। ଆଉ PDF, ଆର PDF ବି ତୁମକୁ ଯୋଗାଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏବାଉଟ୍ରେ ଯାଇକି ଦେଖିଦେବ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ହେଲା, ସେଥିରେ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ସେଥିରେ ଆମେ କୋଶ୍ଚିନ୍ ପ୍ରିପାରେସନ୍ କରିବା, ପ୍ଲସ୍ PDF ତୁମକୁ ଯୋଗାଇଦେବି। ହେଲା, ତ thank you ପିଲାମାନେ। ଯଦି ଭିଡ଼ିଓଟି ପିଲେ ତୁମକୁ ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗସାଥିମାନଙ୍କ ପାଖରେ ସେୟାର କର। Thank you.